ରୁଷ ରାଷ୍ଟ୍ରପତି ପୁଟିନ ମହାକାଶରେ ପର୍ଲ ହାର୍ବର ଭଳି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାର କରି ସମସ୍ତ ଉପଗ୍ରହ ବା ସ୍ୟାଟେଲାଇଟ୍ ନଷ୍ଟ କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ଯାହା ସମଗ୍ର ବିଶ୍ୱର ଯୋଗାଯୋଗ ବ୍ୟବସ୍ଥା, ଜିପିଏସ୍ ଏବଂ ବିମାନ ଚଳାଚଳକୁ ଘୋର ବିପଦରେ ପକାଇବ। ଆମେରିକୀୟ ସ୍ପେସ୍ କମାଣ୍ଡ ମୁଖ୍ୟ ଜେନେରାଲ ଷ୍ଟିଫେନ୍ ହ୍ୱାଇଟିଙ୍କ ଏହି ଚାଞ୍ଚଲ୍ୟକର ଦାବି ଏବେ ଟ୍ରମ୍ପ ପ୍ରଶାସନର ନିଦ ହଜାଇ ଦେଇଛି। ମହାକାଶରେ ପରମାଣୁ ବିପଦ। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଦ ଟାଇମ୍ସକୁ ଏକ ସାକ୍ଷାତକାର ଦେଇ ଜେନେରାଲ ହ୍ୱାଇଟିଂ କହିଛନ୍ତି ଯେ 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଯେପରି ଆମେରିକା ଉପରେ ହଠାତ୍ ପର୍ଲ ହାର୍ବର ଆକ୍ରମଣ କରିଥିଲା, ପୁଟିନ ଠିକ୍ ସେହିଭଳି ଏକ ଯୋଜନା କରୁଛନ୍ତି। ରୁଷ ନିମ୍ନ କକ୍ଷପଥରେ ଏକ ଆଣ୍ଟି ସ୍ୟାଟେଲାଇଟ୍ ପରମାଣୁ ଅସ୍ତ୍ର ମୁତୟନ କରିବାକୁ ବିଚାର କରୁଛି। ଯଦି ଏ ଅସ୍ତ୍ର ବ୍ୟବହାର କରାଯାଏ, ତେବେ ପୃଥିବୀ ଚାରିପଟେ ଘୁରୁଥିବା ବିଭିନ୍ନ ଦେଶର ସମସ୍ତ ସ୍ୟାଟେଲାଇଟ୍ ଧ୍ୱଂସ ହୋଇଯିବ। ଫଳରେ ସଞ୍ଚାର, ଜିପିଏସ୍, ପାଣିପାଗ ସୂଚନା ଏବଂ ସାମରିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଯାହା ବ୍ୟାଙ୍କିଂ ଠାରୁ ଆରମ୍ଭ କରି ଇଣ୍ଟରନେଟ୍ ପର୍ଯ୍ୟନ୍ତ ସବୁ କିଛି ଉପରେ ପ୍ରଭାବ ପକାଇବ। ଜେନେରାଲଙ୍କ ମତରେ ଆମେରିକା ଏବଂ ନାଟୋର ପାରମ୍ପରିକ ସାମରିକ ଶକ୍ତି ଆଗରେ ରୁଷ ନିଜକୁ ଦୁର୍ବଳ ମନେ କରୁଛି। ତେଣୁ ସେମାନଙ୍କ ଶକ୍ତିକୁ କମାଇବା ପାଇଁ ପୁଟିନ ଏବେ ମହାକାଶକୁ ଯୁଦ୍ଧକ୍ଷେତ୍ରରେ ପରିଣତ କରିବାକୁ ନୂଆ ତରିକା ଆପଣାଉଛି। ତେବେ ଆଉଟର ସ୍ପେସ୍ ଟ୍ରିଟିର ଖୋଲା ଉଲ୍ଲଂଘନ। ଯଦି ରୁଷ ସତରେ ମହାକାଶ ଉପରେ ପରମାଣୁ ଅସ୍ତ୍ର ରଖେ, ତେବେ ଏହା 1967 ମସିହା ଆଉଟର ସ୍ପେସ୍ ଟ୍ରିଟିର ସିଧାସଳଖ ଉଲ୍ଲଂଘନ ହେବ। ଏ ଚୁକ୍ତିନାମାରେ ରୁଷ ମଧ୍ୟ ସ୍ୱାକ୍ଷର କରିଛି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ଯେ କୌଣସି ଦେଶ ମହାକାଶରେ ପରମାଣୁ କିମ୍ବା ବ୍ୟାପକ ବିନାଶକାରୀ ଅସ୍ତ୍ର ମୁତୟନ କରିପାରିବେ ନାହିଁ। ମହାକାଶକୁ ଶାନ୍ତିପୂର୍ଣ୍ଣ ରଖିବା ପାଇଁ ହିଁ ଏ ଚୁକ୍ତି କରାଯାଇଥିଲା। ବର୍ତ୍ତମାନ ରୁଷ ସ୍ୟାଟେଲାଇଟ୍ ଗୁଡ଼ିକର ସଞ୍ଚାର ବ୍ୟବସ୍ଥା ଏବଂ ଜିପିଏସ୍ ସିଗ୍ନାଲକୁ ଜାମ୍ କରିବା ଆରମ୍ଭ କରିଦେଲାଣି। ଏହି ଜାମିଂ ଏତେ ବ୍ୟାପକ ଯେ ସିଭିଲିଆନ ଏୟାରଲାଇନ୍ସର ବିମାନଗୁଡ଼ିକ ମଧ୍ୟ ବିପଦରେ ସମ୍ମୁଖୀନ ହେଉଛନ୍ତି। ନିଜ ସୁରକ୍ଷା ନିଜେ କରିବ ୟୁରୋପ। ରୁଷର ଏହି ଆଭିମୁଖ୍ୟକୁ ଦେଖି ୟୁରୋପୀୟ ଦେଶ ଏବଂ ନାଟୋ ନିଜର ପ୍ରସ୍ତୁତି ଜୋରଦାର କରିଛନ୍ତି। ୟୁରୋପୀୟ କମିଶନ ଅଧ୍ୟକ୍ଷା ଉର୍ସୁଲା ଭେନ୍ ଡେର୍ ଲେନ୍ କହିଛନ୍ତି ଯେ ୟୁରୋପକୁ ଏବେ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ନିବେଶ ଏବଂ ଉତ୍ପାଦନ ଦ୍ରୁତ ଗତିରେ ବଢ଼ାଇବାକୁ ପଡ଼ିବ। ନାଟୋ ମହାସଚିବ ମାର୍କ ରୁଟେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଶକ୍ତିଶାଳୀ ୟୁରୋପର ଅର୍ଥ ହେଉଛି ଶକ୍ତିଶାଳୀ ନାଟୋ। ସେମାନେ ୟୁକ୍ରେନକୁ ସହାୟତା ଜାରି ରଖିବା ସହ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ସୁରକ୍ଷା ଉପରେ କାମ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।